ଦର୍ଶକ ବନ୍ଧୁ ନମସ୍କାର। ବାସନ୍ତୀ କ୍ରିଏସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଆମର ବହୁତ ଭଲ ଦିନ ଆଉ କିଛି ଦୁଃଖ ଆଉ ସୁଖର ଦିନ। ମୋ ସ୍ୱାମୀଙ୍କର ଆଜି ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସ। ତେଣୁକରି ମୋର ପିଲାମାନେ, ମୋର ପୁଅମାନେ ଆଜି ଶ୍ରାଦ୍ଧ ପିଣ୍ଡ ଦେବେ ଆଉ କିଛି ଅନାଥ ଆଶ୍ରମକୁ କିଛି ଖାଦ୍ୟ ବସ୍ତ୍ର ବିତରଣ କରିବେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, ଆଜି ମୋ ପାଇଁ ତ ଏକ ଦୁଃଖର ଦିନ, ହେଲେ କିଛି ଗରିବ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ଦାନ କରିବା ପାଇଁ କିଛି ଅନ୍ନବସ୍ତ୍ର, ସେଥିପାଇଁ ବି ଆମେ କିଛି ଶାନ୍ତି ଉପଲବ୍ଧି କରିବୁ। ଏବେ ରହୁଛି, ମୁଁ ଦେଖେଇବି ଆଜିର ଦିନ ଆପଣଙ୍କୁ।
ବଟୁ ସର୍ବାତ୍ମନେ ନମଃ। ଲାଭ ତେଷାଂ ଜୟ ତେଷାଂ କୃତଂ ତେଷାଂ ପରାଜୟଃ ଯେଷାମିନ୍ଦିବରଃ ଶ୍ୟାମଂ ହୃଦୟସ୍ଥୋ ଜନାର୍ଦ୍ଦନଃ। ଓಂ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସಂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତି। ଦେଖା, ହଁ, ଲଗେଇ ଦିଅ ଟିକେ। ଓಂ ଭୁବସ୍ୱ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ପୁଣ୍ଡରୀକାକ୍ଷାୟ ନମଃ। ତତଃ ମମଦସ୍ୱାହିତାୟ କର। ଓಂ ସର୍ବମଙ୍ଗଳେ ମାଙ୍ଗଲ୍ୟ ବରେଣଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ ସାଧଦାନ କର୍ମଂ ସଦୟା ସାଧଦାନ କର୍ମଂ ଯତ୍କୃତଂ ତତ୍କୃତମସ୍ତୁ ପରିପୂର୍ଣ୍ଣମସ୍ତୁ। ଶୁଭଂ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭାନି ଭବନ୍ତୁ। ଗୁଆକୁ ଉଠାନ୍ତୁ। ଗୋଟା କାଶୀରେ ଯୋଉ କଂସା ଟିକେ ପାଣି ଆଣିବେ ଟିକେ ହାତ ଧୋଇବା ପାଇଁ। ହି ପରମ ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତାଃ। ତତଃ ସାଧଦାନ କର୍ମଂ ଯତ୍କୃତଂ ତତ୍କୃତମସ୍ତୁ ପରିପୂର୍ଣ୍ଣମସ୍ତୁ। ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ। ବର୍ତ୍ତମାନ ଦେଇ ପିଣ୍ଡରେ ଦିଆହେଲା। ଆମ ବଡ଼ ବୋଉ ଦେଇ ପିଣ୍ଡରେ ଦଉଛି। ଦେଇ ପିଣ୍ଡରେ ଦେବା ସାଙ୍ଗେ ସାଙ୍ଗେ ଆମର ପିଣ୍ଡଦାନ ଶେଷ ହୋଇଗଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁଅ ତା ବାପାଙ୍କର ପିଣ୍ଡଦାନ କରି ବର୍ତ୍ତମାନ ଆମେ ଆସିଲୁ, ଶାନ୍ତି ନିବାସରେ ପହଞ୍ଚିଲୁ।
ଏଇଠି ଗାଡ଼ିଟା ରଖବେ, ଗାଡ଼ିଟା ପୁରୀ ଗୋଟେ ବା ଗେଟ୍ଟା କାମ କରୁଛନ୍ତି ତ, ଆଉ ଗେଟ୍ଟା ଖୋଲି ପାରିବି।
କିଛି ଅସହାୟ ଆଉ ଭିନ୍ନକ୍ଷମ ଲୋକମାନଙ୍କୁ କିଛି ଖାଦ୍ୟପେୟ ବିତରଣ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଆମର ଅନାଥାଶ୍ରମ ଶାନ୍ତି ନିବାସ। ଏଠି କିଛି ମୁଣ୍ଡର ଖରାପ କି ଚକ୍ଷୁହୀନ, ଏମିତି କିଛି ଭିନ୍ନକ୍ଷମ ଲୋକ ଏଠି ରହୁଛନ୍ତି। ଆଉ ଆମେ ଆମର ମୋ ସ୍ୱାମୀଙ୍କର ଶ୍ରାଦ୍ଧ ଦିବସରେ, ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ଆଜି ଏମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଛୁ।
ଏରା କୁହନା ଏରା।
ଏଠି ଏମାନଙ୍କୁ କିଛି ଖାଦ୍ୟପେୟ ଦିଆଯିବ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ତେଲିଆ ମୁଣ୍ଡରେ ତେଲ ଢାଳିବା ଅପେକ୍ଷା କିଛି ନୁଖୁରା ମୁଣ୍ଡରେ ଦୁଇ ବୁନ୍ଦା ତେଲ ଛିଟିକା ପକାଇବାଟା ଇଏ ଆମର ପ୍ରଧାନ କର୍ତ୍ତବ୍ୟ। ଆମେ କିଛି ଗରିବ ଲୋକ, ଅସହାୟ ଲୋକ, ଏମାନଙ୍କର ସବୁ ଥାଇକି କେହି ନାହାନ୍ତି, ଏମାନଙ୍କୁ କିଛି ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆମର ଏମାନଙ୍କୁ ସାହାଯ୍ୟ କଲେ ଆମର ପୁଣ୍ୟ ଖାତା ଜମା ହେବ।
ଏଇ ଖାଦ୍ୟ ଆୟୋଜନ କରାଯାଇଛନ୍ତି ନକୁଳ ଚନ୍ଦ୍ର ସିଂଙ୍କ ମରଣ ଦିବସ ଅବସରରେ। ଆମେ ସମସ୍ତ ପାଇଁ ପ୍ରାର୍ଥନା କରିବା, ନକୁଳ ପାଇଁ ପ୍ରାର୍ଥନା କରିବା। ତାଙ୍କ ଆତ୍ମା ଯେକୌଣସି ଠାରେ ରହୁ, ଈଶ୍ୱର ତାଙ୍କୁ ନିଜ ରାଜ୍ୟରେ ପ୍ରବେଶ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ସଙ୍ଗେ ସଙ୍ଗେ ପରିବାର ସମସ୍ତେ ଆସିଛନ୍ତି, ପରିବାର ବର୍ଗଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା ସେ ନିଜର କାର୍ଯ୍ୟକ୍ରମ ଭଲ ଭାବରେ ସମ୍ପନ୍ନ କରିବେ, ଭଲ ଭାବରେ କରିପାରିବେ। ତାଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ ପ୍ରଭୁ, ଏବଂ ତାଙ୍କର ଯାତ୍ରା ସମୟରେ ସେମାନଙ୍କ ଦୁର୍ଘଟଣାରୁ ସେମାନଙ୍କୁ ରକ୍ଷା କରନ୍ତୁ।
ଯା ଯା, ଆଣ। ଏଟା ସବୁ ଠାକୁର, ସମସ୍ତେ ଗୋଟେ ଗୋଟେ ଠାକୁର ହେଲା। ଦେ ଯା ଯା, ସେଠି ଯା। କୋଉଠି ତାକୁ ଆଗରେ ଉଠୁ, ଆଗକୁ ପଛକୁ ତୁ ଫଟୋଟା ଉଠେଇ ଦେ।
ମିଡିଏମ୍ ହେଲା, ମୋ କଥା ମୋର ପଇସା ଅଛି, ମତେ ବର୍ତ୍ତମାନ ତମେ ଆସି ଖୋଇବ, ବଡ଼ କଥା ନୁହେଁ। ତମେ ଦରକାର ଅଛି, ତମେ ଖୋଇଦିଅ, ଯେତିକି ଦବା କଥା ତମେ ଦେଇଦିଅ, ସେ ଖାଇବ। ହଁ, ଇଏ ଧୂପଟା ଦେଖନ୍ତୁ ଆମେ
ଅଛନ୍ତି ଆମର ଯେଉଁ ଭିନ୍ନକ୍ଷମ ଲୋକ ସବୁ, ତାଙ୍କ ବିଷୟରେ ପଦେ କୁହନ୍ତୁ।
ହୁଁ, ହଁ, ମୁଁ ମାମା, ଇଏ ମାମାନଙ୍କୁ କହୁଥିଲି ମୁଇଁ।
ହଁ, କୁହନ୍ତୁ ଟିକେ।
ଏମାନଙ୍କର ଦେଖନ୍ତୁ କେହି ନାହାନ୍ତି, କେହି। ଆଜ୍ଞା, 5-10 ବର୍ଷ ପୂର୍ବେ ଆମେ ନିଜେ ଖୋଇବା ପାଇଁ ଯାଉଥିଲୁ। ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟାଣ୍ଡ ହେଲା, ଏଠି ଫୁଟପାଥ ଆଖେ ପାଖେ ଗାଁ ଗହଳରେ ଯଦି ଏମିତି ପଡ଼ି ରହିଲେ, କୌଣସିଠାରେ ଆସିକି ପଡ଼ି ରହିଲା, ସେମାନେ କ'ଣ କହିବେ, ଗାଁ ଗହଳର ଲୋକ ଆସିକି ଆମକୁ ଖବର ଦେବେ। ଏବେ ସେ ପୋଲିସ ପାଖରେ ଆମେ ଯାଉଛୁ, ପୋଲିସ ପାଖରେ ଯାଉଛୁ ତାକୁ।
ଓ, ସେମାନଙ୍କୁ ଆପଣ ଏଠିକି ଆଣିକି ଆସୁଛନ୍ତି।
ହଁ, ସେମାନଙ୍କୁ
ଆଉ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଅଛି ନା ଏମାନଙ୍କ ପାଇଁ?
ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏମିତି କିଛି ନାହିଁ।
ଆଉ ଏମିତି କୌଣସି ବଡ଼ ବଡ଼ ବ୍ୟକ୍ତିମାନେ ସବୁ ଏମାନଙ୍କୁ ସାହାଯ୍ୟ କରିବା, ଇଏ କରିବା, ଏସବୁ ଅଛି?
ସେମିତି ଗଭର୍ଣ୍ଣମେଣ୍ଟ ଯଦି ଆମେ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ, ସେମାନେ ଦେବେ, କିନ୍ତୁ ତାଙ୍କର କାଗଜପତ୍ର ଦୁନିଆ ଭର କାଗଜପତ୍ରରେ ତମର କ'ଣ ସମୟ ପଡ଼ିଯିବ, ଆଇକନ୍ ସେବା କରିବା ପାଇଁ ପାରିବେନି।
ଆପଣ ଯେତିକି ବର୍ତ୍ତମାନ ଇନଟେକ୍ କାପାସିଟି ଅଛି, ସେ ଇନଟେକ୍ କାପାସିଟିଟା ସେତିକି ମାନେ ଫୁଲ୍ ହେଇଯାଇଛି ନା ଆହୁରି ବାକି ଅଛି?
ଆଜ୍ଞା, ପୁରା ଫୁଲ୍ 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 ଫୁଲ୍।
ଆଉ ଚାହିଁଲେ ବି ଆପଣ ଆଉ
ନାଇଁ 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 ନାଇଁ, ପାରିବା ନାହିଁ।
ଏଠି ଡକ୍ଟର ଫକ୍ଟର ଆସି ତାଙ୍କ ଦେହ ପା
ପାରିବେନି ନାଇଁ?
ଡକ୍ଟର ଏବେ ଯାଏଁ ନେବି, ମୁଁ ଖୋଜୁଛି ଗୋଟେ ରିଟାୟାର୍ଡ ଡକ୍ଟର ପାଇଁ, ସେ ଡକ୍ଟର ଏବେ ଯାଏ ପାଇନି।
ଦେଖିବା? ଆଉ ଏମାନେ ଏଠିକି ଆସିଲା ପରେ
ଯଦି ଆପଣଙ୍କ ଦୃଷ୍ଟିରେ କେହି ଅଛନ୍ତି ଏମିତି ସେବା କରିବା ପାଇଁ ପାରନ୍ତି, ମାସକୁ କମ୍ ସେ କମ୍ ଥରେ ଆମକୁ ନିହାତି ଆବଶ୍ୟକ।
ଆଜ୍ଞା, ଯେଉଁ ଏଠି ଯେଉଁ ଯେତିକି ଲୋକ ରହିଛନ୍ତି, ଏମାନେ କିଛି ଆସିବା ଦିନରୁ କିଛି ଇମ୍ପ୍ରୁଭ୍ କଲେଣି ନା ଯେମିତି ସେମିତି?
ହଁ, ଦେଖନ୍ତୁ, ପ୍ରାୟ ଏମାନେ ଜନ୍ମରୁ ଏମିତି ଅଛନ୍ତି। ଯେଉଁମାନେ ଜନ୍ମରୁ ଏମିତି ଅଛନ୍ତି, ସେମାନଙ୍କର ଇମ୍ପ୍ରୁଭ ହେବାର କିଛି ଚାନ୍ସେସ୍ ନାହିଁ।
ହଁ, ତାହେଲେ ଆପଣ ଏମାନଙ୍କର ସେବା କରୁଛନ୍ତି।
ସେବା ସେବା ସେବା, ହଁ, ଯାହା ସେଇଠି ଅଛନ୍ତି, ଏମାନେ ବଞ୍ଚୁଛନ୍ତି।
ହଉ ଆଜ୍ଞା, thank you, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ହଁ ଆଜ୍ଞା, ଆମେ ବର୍ତ୍ତମାନ ଆମର ମୋ ସ୍ୱାମୀଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ବର୍ତ୍ତମାନ ଆମେ ଆସିଲୁ। କେଉଁଠୁ ଆମେ ଆସିଲେ? କେଉଁଠୁ ଆସିଲୁ ଆମେ? ଆମେ ବର୍ତ୍ତମାନ ଶାନ୍ତିନିବାସରୁ ଆସିଲୁ। କିଛି ଖାଦ୍ୟ ବସ୍ତ୍ର ଦାନ କରିକି ଶାନ୍ତିନିବାସରୁ ଆସିଲୁ। ବର୍ତ୍ତମାନ ଆମର ଏ ପୁତୁରା, ମୋର ଏ ପୁତୁରା, ଇଏ ତାଙ୍କ ମଉସାଙ୍କର, ସେ ଗୋଟେ ସାମ୍ବାଦିକ, ସେ ତାଙ୍କ ମଉସାଙ୍କ ବିଷୟରେ ପଦେ କହିବେ। ପୁଅ ଟିକେ ପିଣ୍ଟୁ ମଉସା।
ନମସ୍କାର ସର୍ବପ୍ରଥମ ସମସ୍ତଙ୍କୁ। ଆଜି ଆମେ ଏଠି ଅଛୁ, ଶାନ୍ତିନିବାସରୁ ଏବେ ଫେରିଲୁ। ଆଜି ଆମ
ମଉସାଙ୍କ।
ସମସ୍ତଙ୍କ ପ୍ରିୟ, ଅତି ଆପଣାର, କେମିତି ଆପଣ 2 ବର୍ଷ କିଭଳି ପାର ହେଇଗଲା ଜାଣିପାରିଲୁ ନାହିଁ। ଅନସର୍ଟନ ତାଙ୍କର ଦେହାନ୍ତ ହେଇଥିଲା କରୋନା ପିରିୟଡ଼ରେ। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ।
ଆପଣ ଦେଖିପାରୁଥିବେ, ସମସ୍ତ ପରିବାର ଆଜି ତାଙ୍କର ଯେଉଁ ମନୋଭାବ ରହିଛି, ତାଙ୍କର ଯେଉଁ ଇଚ୍ଛା ରହିଥିଲା, ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସେ ଯାହାକୁ ଭଲ ପାଉଥିଲେ ସେଇଭଳି କାର୍ଯ୍ୟ ପରିବାର ତରଫରୁ ଆଜି କରିଛନ୍ତି। ଏଥିରେ ମୁଁ ସାମିଲ ହୋଇ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି।
ପୂଜା କରିବା।
ସର୍ବପ୍ରଥମ ଯାଇ ଆପଣଙ୍କର କନେଇପୁର ଶାନ୍ତିନିବାସ ଆଶ୍ରମରେ ଯାଇକି ଯେଉଁମାନେ ଅସହାୟ, ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ଖାଦ୍ୟ ପଦାର୍ଥ ଏବଂ ପୋଷାକ ବିତରଣ କରିବା ସହିତ ଆଜି ଆସିଛନ୍ତି ଜରାଶ୍ରମ ଆମର ବ୍ୟାସନଗର, ଯେଉଁମାନେ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ସେମାନଙ୍କୁ ଖାଦ୍ୟପେୟ ବସ୍ତ୍ରଦାନ କରୁଛନ୍ତି, ଯେଉଁଟାକି ମଉସାଙ୍କର ଇଚ୍ଛା ଥାଏ। ତାଙ୍କ ବିଷୟରେ କହିବାକୁ ମୋର ଯେତେ ଇଚ୍ଛା ଥିଲେ ବି ମାନେ କହିବାରେ କିଛି ନାହିଁ, କାହିଁକି ନା ସେ ଏଭଳି ଜଣେ ମଣିଷ ଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ବ୍ୟକ୍ତିତ୍ୱ ମୁଁ ନୁହେଁ, ଯେକୌଣସି ଏରିଆରେ ଯିବା, ଯେକୌଣସି ଏରିଆରେ ଯିବା, ଯେକୌଣସି ଜାଗାକୁ ଯିବା, ଖାଲି ନକୁଳ ବାବୁ କହିଲେ ସେ ମନୋହରପୁରକୁ ବୁଝାଉଥିଲା।
ପୁଅ ଟିକେ ଶୁଣୁ ଶୁଣୁ ପୁଅ ଶୁଣୁ,
ଯେତିକି ମୁଁ ତାଙ୍କ ସହିତ ବିଗତ ଦିନରେ ବସିଛି, ମିଶିଛି, ତାଙ୍କର ବାବାରେ ଡାକରେ ଯେଉଁ ମହତ୍ଵ ଥାଏ, ତାଙ୍କର ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଭଲ ପାଇବା ଥାଏ, ତାକୁ ମୁଁ ଜୀବନ ଭରି ବି ଭୁଲି ପାରିବିନି। ତାଙ୍କ କତିରୁ ବହୁତ କିଛି ଶିଖିଛି, ବହୁତ ସ୍ନେହ ଭଲ ପାଇବା କତିରୁ କିଭଳି ଜଣକୁ ସ୍ନେହରେ ବାନ୍ଧି ରଖିବା, କେମିତି ତାଙ୍କର ଇଚ୍ଛା ସତ୍ତ୍ୱେ ତାଙ୍କର ଇଚ୍ଛାକୁ ଆମେ ଆଗକୁ ନେଇପାରିବୁ, ସେଥିପାଇଁ ମା ବିରଜାଙ୍କ ପାଖରେ ଆଜି ସକାଳୁ ଯାଇକି ପୂଜାର୍ଚ୍ଚନା କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଏତିକି ମା ବିରଜାଙ୍କ କଥା ପ୍ରାର୍ଥନା କରୁଛି।
ଇଏ ତାଙ୍କ ବଡ଼ ପୁଅ ଆଜ୍ଞା। ଇଏ ମୋର ବଡ଼ ପୁଅ ଯେଉଁ କଳ୍ପତରୁ ସିଂ, ଡାକ ନାଁ ପପୁ। ମୋର ମଝିଆ ପୁଅ ରଣଜିତ ସିଂ, ଡାକ ନାଁ ଟୁକୁ। ମୋର ସାନ ପୁଅ ଅରବିନ୍ଦ ସିଂ, ଡାକ ନାଁ ପିଙ୍କୁ। ସମସ୍ତେ ତାଙ୍କ ବାପାଙ୍କର ଶ୍ରାଦ୍ଧ ଦିବସରେ ଗରିବ ଅସହାୟ ଆଉ ଲୋକମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଅନାଥାଶ୍ରମରେ ଶାନ୍ତି ନିବାସରେ ଆଜି ଖାଦ୍ୟ ବସ୍ତ୍ର ଦାନ କରୁଛନ୍ତି।
ହଁ।
ଟ୍ୱିଙ୍କଲଟା ଦେଇଦେନି ସେଇ ସାଇଡ୍। ଆରେ ଆଉ ଛୁଆ ନାହାନ୍ତି ସେଠି କଣ? ଡାକିଦେଲୁ। ହଁ, ସେ ଆସିଲେ ଖାଇବେ ଆଉ କଣ।
ତମେ ଆଗେ ଆଗେ ଯା, ତମେ ଆଗେ ଆଗେ ଯା, ମୋଠୁ ଆଗେ ଯା।
ଭଜାଟା ହାତରେ ଦିଅନ୍ତି ନା ବି ଏଥିରେ ଦିଅନ୍ତି? ପାଗଳ ଶଳା। ସେଇଟା ଦେ ମତେ, ସେଇଟା ଦେ।
2 ଜଣ କେମିତି ଯିବି?
ମତେ ସେ ଚାମଚଟା ଦେ।
ଦେ ମାଉସୀ, ଖାଇଦେବୁ। ହଁ, ଖା।
ମତେ ବି ମନେ ରଖିଥାନ୍ତୁ।
ତଳୁ ଘାଣ୍ଟିକି ଦେ, ତଳୁ ଘାଣ୍ଟିକି ଦେ।
ପୁରା ପାଣିଆ କରୁଛନ୍ତି।
ଆରେ ତରକାରୀଟା ଆଣ ଟିକେ
ଏଇଟା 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 ଏଇଟା।
କୁନି, ତରକାରୀଟା ଆଣେ।
ଛୁଆ କତିରେ ଚାଲୁଥିବ ନା।
ଆଜ୍ଞା ନମସ୍କାର।
ଝିଅ, ଗୋଟେ ଚାମଚ ଆଣିଲ ଗୋଟେ। ନେ ଖା, ଶାଗ ଟିକେ ଖା।
ତରକାରୀଟା ଆଇଲାଣି।
ଏଇଟା ଏଇଟା ସାଢେ କୁଆଡ଼େ ଅନଉ, ସେଠି ତରକାରୀଟା ମୋର ଅଛି କି? ଏ ତଳେ ଅଛି ନା, ରଖିଦେ ସେଟା।
ଖାଇସାରୁ ଟିକେ।
ଚାମଚ ଦିଟା, ବଡ଼ ଚାମଚ, ଡଙ୍କିକି ଚାମଚ ଆଣିଲୁ।
କ୍ଷୀରି ତମେ ଆଣ ଟିକେ, ଡଙ୍କିଟେ ଦିଅ ଛୁଆଙ୍କ ପାଇଁ ସବୁ ଡ୍ରେସ୍।
Thank you, ବଢିଆ କହୁଛୁ, thank. ଯା, ଏଇ ପ୍ୟାକେଟ ଖୋଲି ଆଣେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଟିକେ ଆକୁ ବାଣ୍ଟିବେ ପିଲାଙ୍କୁ। ଆପଣ ଝିଅ ଯେମିତି ଶାଢ଼ୀ, ଡ୍ରେସ୍,
ଦେ ଦେ, ଜରିରେ ପୁରେଇ ଦେ, ତା ଜରିରେ ପୁରେଇ ଦେ।
ଆକୁ ସବୁ ଦେଇଦିଅନ୍ତୁ।
ହଁ, ଥାଉ।
ଅଖାଟା ତ ଥିବ, ଅଖା ଭିତରେ ଯାହା
ହଁ, ଯା ଆଣେ ଆଣେ, ଯାହାଠୁ ଦେଇନୁ ଦେଇଦେ। ଝିଅ ଦେ, ଝିଅ ଝିଅରେ ଏଇ ନେ ନେ ନେ, ଏ ତାକୁ ଦେଖ, ନେ। ହୁଁ, thank you କହି ଶିଖିବ ନା। ହୁଁ,
ଯାହାକୁ ଯୋଉ ଡ୍ରେସଟା।
ତା ହାତ କରୁ ଦେ। ହଁ, ଏଠି ଦେ, ତାକୁ ଦେ।
ହଁ, ବସ।
ନମସ୍କାର ଦର୍ଶକ ବନ୍ଧୁ, ମୋ ସ୍ୱାମୀଙ୍କର ଶ୍ରାଦ୍ଧ ଦିବସଟି ଆଜି ଭୋଜିଭାତ ସହ ସମ୍ପୂର୍ଣ୍ଣ ହେଲା। ଆପଣମାନେ ଆମର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକି ମୋର ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ। ଆଜି ବୁଧବାର। ଆଜି ଆମର ଶ୍ରାଦ୍ଧ ଦିବସରେ ଆମ ଘରକୁ ଗୋମାତାଙ୍କର ଆଗମନ।